ଆପଣ ଭରତପୁରରେ କୌଣସି ଘଟଣା ଘଟିଲା, ସେଥିରେ ତ ମୁଖ୍ୟମନ୍ତ୍ରୀ ନିଜେ ଯାଇନଥିଲେ, କିନ୍ତୁ ଟାର୍ଗେଟ କରାଗଲା ମୋହନ ସରକାରଙ୍କୁ। ମନେକର ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲେ, ଟାର୍ଗେଟ କରାଗଲା ମୋହନ ସରକାରଙ୍କୁ। ତେଣୁ ତାଙ୍କୁ ଯଦି ସବୁତକ ଦାୟୀ କରାଯିବ, ସିଏ କିଭଳି ଭାବରେ ପ୍ରଶାସନକୁ ସାବଲୀଳ ଭାବରେ, ସଂଗଠିତ ଭାବରେ ଚଲେଇବେ, ସେଇଟା ତାଙ୍କର ଅଧିକାର। ସେ ବିଷୟରେ ଆମେ ମନ୍ତବ୍ୟ ଦେବା ଯଥାର୍ଥତା ନାହିଁ, କାହିଁକିନା ସେ ଜାଣିଛନ୍ତି ତାଙ୍କୁ କେଉଁ ଅଫିସର ପସନ୍ଦ ହେଲା, ତାଙ୍କୁ ଦେଲେ। କାଲି ଯଦି ମନେକର ସେ ଯେଉଁ ଅଫିସରକୁ ସେ ଚାହିଁଥିବେ ଯେ ଅମୁକ କଲେକ୍ଟର ହୁଅନ୍ତୁ, ଅମୁକ ଏସ୍ପି ହୁଅନ୍ତୁ, କାଲି ସେ କାମ କରିପାରିବେନି, କାଲି ସେ ବଦଳେଇ ପାରନ୍ତି। ତେଣୁ ସେଇଟା ତାଙ୍କର ଅଧିକାର ଅଛି। ଆମେ ଏତିକି ଆଶା ରଖିବା, ଅନ୍ତତଃ ପକ୍ଷେ ଆପଣ ଅଫିସର ବଦଳାନ୍ତୁ, ଏସ୍ପି ବଦଳାନ୍ତୁ, କଲେକ୍ଟର ବଦଳାନ୍ତୁ, ସଚିବ ବଦଳାନ୍ତୁ, କିନ୍ତୁ ଆଇନର ଶାସନ ଚାଲୁ, ସାଧାରଣ ଜନତାଙ୍କ ପାଖରେ ସାଧାରଣ ଯୋଜନାଟି ପହଞ୍ଚୁ, ସେମାନେ ନ୍ୟାୟ ପାଆନ୍ତୁ। ଅନ୍ତତଃ ପକ୍ଷେ ସମସ୍ତେ ଏଇ ଆଶାଟି ରଖିବେ।
କର୍ମଶାଳା ଚାଲିଥିଲା। କର୍ମଶାଳାରେ ଅନେକ ମାନେ ଆଜ୍ ୟୁଜୁଆଲ୍ ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରଳ ଭାଷାରେ ବୁଝେଇବା ଆଉ ଚେତାବନୀ ଦେବା, ସେ ଶୈଳୀରେ ବିଭିନ୍ନ କଥା କହିଲା, ବିଭିନ୍ନ କଥା ଜଣାଇଲେ। ତାର ଠିକ୍ ଗୋଟେ ଦିନ ନ ପୂରୁଣୁ ସାଙ୍ଗେ ସାଙ୍ଗେ ଏସ୍ପି ମାନଙ୍କର ଟ୍ରାନ୍ସଫର। ଏଇ ଯେଉଁ ଜିନିଷଟା, ଏଇଟା କ'ଣ ମାନେ ସେମାନଙ୍କୁ ଚେତାବନୀ ଦେଇକି ଟ୍ରାନ୍ସଫର କରିକି ଅଲଗା ଜାଗାକୁ ପଠା ହେଲା, ଏଇଟା ଗୋଟେ ଦଣ୍ଡ ବିଧାନ ନା ନାଇଁ? ଏ ଯେଉଁ ମନମାନି ଚାଲିଥିଲା, ହୁଏତ ବିଜୁ ଜନତା ଦଳର ନିଶା ବୋଧ ହୁଏ ମାନେ କେହି ଭୁଲି ନଥିଲେ, ସେ ନିଶା ଓହରାଇବାର ଏଇଟା ବଦଳା।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସରକାର ସବୁବେଳେ ଟିକେ ନାକୁ ଚେକ୍ ଆଣ୍ଡ ବାଲାନ୍ସରେ ରହିବ, ଡର ଟିକେ ମନ ଭିତରେ ରହିବ। କାହିଁକି ନା ବିଜୁ ଜନତା ଦଳ ଅମଳରେ ସେଇ ଯେଉଁ ଅଫିସର ମାନେ ନିଯୁକ୍ତ ପାଇଥିଲେ, କଲେକ୍ଟର, ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି ମାନେ ହୁଅନ୍ତୁ, ଆପଣମାନେ ଦେଖିଥିବେ ଯେ ବିଜୁ ଜନତା ଦଳ ସମୟରେ ଏମିତି ମଧ୍ୟ ଏଇ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଥିଲା, ସେତେବେଳେ ମଧ୍ୟ ଏଇ ମୋହନ ମାଝୀ ମଧ୍ୟ ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚିବ କହୁଥିଲେ ସିଧାସଳଖ ଭାବରେ ଯେ ବିଡ଼ିଓ ମାନେ ବର୍ତ୍ତମାନ ବିଜୁ ଜନତା ଦଳର ବ୍ଲକ ସଭାପତି, କଲେକ୍ଟର ମାନେ ହେଉଛନ୍ତି ଜିଲ୍ଲା ସଭାପତି, ସଚିବମାନେ ହେଉଛନ୍ତି ତାଙ୍କର ଉପର ସ୍ତରର ସବୁ ବିଜେଡ଼ିର କାର୍ଯ୍ୟକର୍ତ୍ତା। ତେଣୁ ଏଇଭଳି ଭାବରେ କହୁଥିଲେ, କାହିଁକି ନା ସେମାନେ ପ୍ରଶାସନ ଜଗିବା ସହିତ କିଭଳି ଭାବରେ ବିଜୁ ଜନତା ଦଳର ଭୋଟ ବଢ଼ିପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରୁଥିଲେ। ତେଣୁ ନିଜେ ମୋହନ ମାଝୀ ଅନୁଶୀଳନ କରିଥିଲେ, ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ବିରୋଧୀ ଦଳ ଭୂମିକାରେ ସେ ରହିଥିଲେ, ସେ ଜାଣିଥିଲେ ଯେ କେଉଁ କଲେକ୍ଟର, କେଉଁ ଏସ୍ପି କେଉଁଭଳି ଭାବରେ ଭୋଟ ମ୍ୟାନେଜମେଣ୍ଟ କରନ୍ତି, ପ୍ରଶାସନ କାମ କମ୍ କେମିତି ବିଜେଡ଼ି ପାଇଁ କାମ କରୁଥିଲେ। ସେମାନଙ୍କ ଭିତରୁ ଅଧିକାଂଶ ମଧ୍ୟ ଜିଲ୍ଲାପାଳ ଓ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ। ସ୍ୱାଭାବିକ ଭାବରେ କାଲି ମନେକର ମୋହନ ମାଝୀ କୌଣସି ପ୍ରକାର ଗୋଟେ ଗୁପ୍ତ ନିର୍ଦ୍ଦେଶଟେ ଦେଲେ, ତାହା ଯେ ନବୀନ ନିବାସକୁ ଲିକ୍ ହେବ ନାହିଁ, ତାହାର କିଛି ଗ୍ୟାରେଣ୍ଟି ମଧ୍ୟ ନଥିଲା। ଏବଂ ଦେଖିବେ, ସେଇ ଯେଉଁ କଲେକ୍ଟର ମାନେ ଥିଲେ, ସ୍ଥାନୀୟ ବିଜୁ ଜନତା ଦଳ ନେତାଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ରହିଥିଲା। ସେଥିପାଇଁ ସରକାର ଚାହିଁଲେ ଯେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେଉ, ତାସ ମୁଠା ଫେଣ୍ଟିଲା ଭଳି ଫେଣ୍ଟି ଦେଇଗଲେ ଜିଲ୍ଲାପାଳମାନଙ୍କୁ, ଏସ୍ପି ମାନଙ୍କୁ। ଏବଂ ଆପଣ ଯଦି କହିବେ ଜିଲ୍ଲାପାଳ ସମ୍ମିଳନୀ କଥା ଏବଂ ଆଇପିଏସ୍ ସମ୍ମିଳନୀ, ଯେଉଁ ଏସ୍ପି ମାନଙ୍କର ସମ୍ମିଳନୀ କଥା, ଏଇଟା ଗୋଟେ ପ୍ରକ୍ରିୟା ସବୁବେଳେ ସରକାରରେ ଥାଏ। ପ୍ରତିବର୍ଷ ଗୋଟେ କଲେକ୍ଟର ଏସ୍ପି ମାନଙ୍କ ସମ୍ମିଳନୀ ଡାକି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ବିଷୟରେ କହିବା। ତେଣୁ ସେ ଦିଗରେ ମଧ୍ୟ କରାହେଇଛି ଏବଂ ଚେତାବନୀ ମଧ୍ୟ ଦିଆହେଇଛି। ଯେମିତି ମୁଖ୍ୟମନ୍ତ୍ରୀ କହିଲେ ଯେ ଆଉ ସେକାଳ ପଖାଳ ନାହିଁ, ଏବେଠାରୁ ଆପଣ ସାଇଜ୍ ହେଇଯାଆନ୍ତୁ, ବଡ଼ ବଡ଼ିଆଙ୍କୁ ମଧ୍ୟ ଛାଡ଼ନ୍ତୁ ନାହିଁ, କିଭଳି ବୁକ୍ ସତ ମାନେ 47 ସର୍କୁଲାରଟି କାମ କରିବେ, ଜନପ୍ରତିନିଧିଙ୍କୁ ସମ୍ମାନ ଦେବେ। ଏମିତି ଚେତାବନୀ ଦେଲା ପରେ ଆଗକୁ ଦେଖିବେ ମଝିରେ ସଚିବ ସ୍ତରରେ ବଦଳି ହେଇଯାଇଛି, କଲେକ୍ଟର ଏସ୍ପି ସ୍ତରରେ ବଦଳି ହେଲା। ଏଣୁ ଆଗାମୀ ଦିନରେ ଆହୁରି ଏକ ବଦଳି ହେଇଛି, ବିଡ଼ିଓ ମାନଙ୍କର ମଧ୍ୟ ବଦଳି ହେଇଛି। ତେଣୁ ସରକାର ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ଛିଟା ଥିଲା ପ୍ରଶାସନରେ, ଯେଉଁ ମାନେ କୁହାଯାଉଥିଲା ଗ୍ରୀନ୍ ଗ୍ରୀନ୍, ମାନେ ସବୁଜର ଛିଟା ଥିଲା, ଏବେ ସେଇ ପ୍ରଶାସନକୁ ଗେରୁଆ ଛିଟା ରୂପାନ୍ତରିତ କରିବା ପାଇଁ ଏଭଳି ଭାବରେ ଏକ ପଦକ୍ଷେପ ନିଆଯାଇଛି। ଏବଂ ଏଇଟା ଗୋଟେ ଧରାବନ୍ଧ କଥା, ଏଇଟା ବଡ଼ କଥା ନୁହେଁ। କାଲି ଯେଉଁ ଯେଉଁ ସରକାର ଆସିଥିଲେ ବି ବଦଳିଥାନ୍ତେ।
କିନ୍ତୁ ଯେହେତୁ ଖୁବ୍ କମ୍ ସମୟ ହେଇଛି ନିର୍ବାଚନ ସରିବାର, ଆଉ ନିର୍ବାଚନର କିଛି ସମୟ ଆଗରୁ ମଧ୍ୟ ଅନେକ ବଦଳା ହେଇଥିଲା। ଯେଉଁମାନେ 3 ବର୍ଷ ଧରିକି ରହିଥିଲେ, ସେମାନଙ୍କର ବଦଳି ହେଇଥିଲା ନିର୍ବାଚନ କମିଶନଙ୍କର ନିୟମ ହିସାବରେ। ତେଣୁ କରିକି ଯେତେବେଳେ ବଦଳି ହେଇଥିଲା ଗୋଟେ ଥର, ତାହେଲେ ପୁଣି ଥରେ ପାଖାପାଖି 6 ମାସରେ ପୁଣି ଥରେ ବଦଳି ହେବାଟା ଏଇଟା କ'ଣ?
ଦେଖନ୍ତୁ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ୍, ତାଙ୍କର ଅଧିକାର, ତାଙ୍କ ପ୍ରଶାସନଟାକୁ କେମିତି, କାହିଁକି ନା ଜନତାଙ୍କ ପାଖରେ ଆଜିକା ଦିନରେ ନିଜେ ମୋହନ ମାଝୀ ହିଁ ଦାୟୀ। ଆପଣ ଭରତପୁରରେ କୌଣସି ଘଟଣା ଘଟିଲା, ସେଥିରେ ତ ମୁଖ୍ୟମନ୍ତ୍ରୀ ନିଜେ ଯାଇନଥିଲେ, କିନ୍ତୁ ଟାର୍ଗେଟ କରାଗଲା ମୋହନ ସରକାରଙ୍କୁ। ମନେକର ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲେ, ଟାର୍ଗେଟ କରାଗଲା ମୋହନ ସରକାରଙ୍କୁ। ତେଣୁ ତାଙ୍କୁ ଯଦି ସବୁତକ ଦାୟୀ କରାଯିବ, ସିଏ କିଭଳି ଭାବରେ ପ୍ରଶାସନକୁ ସାବଲୀଳ ଭାବରେ, ସଂଗଠିତ ଭାବରେ ଚଲେଇବେ, ସେଇଟା ତାଙ୍କର ଅଧିକାର। ସେ ବିଷୟରେ ଆମେ ମନ୍ତବ୍ୟ ଦେବା ଯଥାର୍ଥତା ନାହିଁ, କାହିଁକି ନା ସେ ଜାଣିଛନ୍ତି ତାଙ୍କୁ କେଉଁ ଅଫିସର ପସନ୍ଦ ହେଲା, ତାଙ୍କୁ ଦେଲେ। କାଲି ଯଦି ମନେକର ସେ ଯେଉଁ ଅଫିସରକୁ ସେ ଚାହିଁଥିବେ ଯେ ଅମୁକ କଲେକ୍ଟର ହୁଅନ୍ତୁ, ଅମୁକ ଏସ୍ପି ହୁଅନ୍ତୁ, କାଲି ସେ କାମ କରିପାରିବେନି, କାଲି ସେ ବଦଳେଇ ପାରନ୍ତି।
ତେଣୁ ସେଇଟା ତାଙ୍କର ଅଧିକାର ଅଛି। ଆମେ ଏତିକି ଆଶା ରଖିବା, ଅନ୍ତତଃ ପକ୍ଷେ ଆପଣ ଅଫିସର ବଦଳାନ୍ତୁ, ଏସ୍ପି ବଦଳାନ୍ତୁ, କଲେକ୍ଟର ବଦଳାନ୍ତୁ, ସଚିବ ବଦଳାନ୍ତୁ, କିନ୍ତୁ ଆଇନର ଶାସନ ଚାଲୁ, ସାଧାରଣ ଜନତାଙ୍କ ପାଖରେ ସାଧାରଣ ଯୋଜନାଟି ପହଞ୍ଚୁ, ସେମାନେ ନ୍ୟାୟ ପାଆନ୍ତୁ। ଅନ୍ତତଃ ପକ୍ଷେ ସମସ୍ତେ ଏଇ ଆଶାଟି ରଖିବେ।
କିନ୍ତୁ ଆ ଭିତରେ ଗୋଟେ ଲାଗୁନି କି ରାଜଧାନୀରେ ଯଦି ଡିସିପି, ସିପି ବଦଳି ଯାଉଛନ୍ତି, ତାହେଲେ ଯେଉଁ ଏସିପି ମାନେ ରହୁଛନ୍ତି ଦୀର୍ଘ ବର୍ଷ ଧରିକି ଏଇ ରାଜଧାନୀରେ, ତାହେଲେ ତାଙ୍କର ବି ଗୋଟେ ବାହାରକୁ ବଦଳି ହେବା ନିହାତି ଆବଶ୍ୟକ। ଯେଉଁ ଆଇଏଏସ୍ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବଦଳି ହେବା ଆବଶ୍ୟକ। କାହିଁକିନା କିଛି ପୋଲିସ ଅଫିସର ଅଧିକାରୀ ଅଛନ୍ତି ଯେଉଁମାନେ ଏଠି ଦୀର୍ଘ ବର୍ଷ ଧରିକି ପଢ଼ି ରହିଲେଣି, ତେଣୁ ସେମାନଙ୍କର ମଧ୍ୟ ବଦଳିବା
ଆପଣ ଦେଖନ୍ତୁ, ତାକୁ ଆମେ ଦୁଇଟି ଆଙ୍ଗେଲରେ ବିଚାର କରିବା। ଗୋଟେ ସିପି, ଡିସିପି ବଦଳିଲେ ଦେଖିବେ ଏସିପି ଏବଂ ଅନ୍ୟାନ୍ୟ ସ୍ତରରେ, ଥାନା ଇନ୍ସପେକ୍ଟର ସ୍ତରରେ ମଧ୍ୟ ବଦଳି ହେବ। ବହୁତ ଅଫିସର କ'ଣ କରିଛନ୍ତି, ସେମାନେ ଯେହେତୁ ଭୁବନେଶ୍ୱରରେ ପ୍ରତି ଥାନାରେ, ବିଭିନ୍ନ ଥାନାରେ ସେମାନେ କାମ କରିଛନ୍ତି, ତାଙ୍କର ଅଭିଜ୍ଞତା ରହିଛି ଯେ ଯେମିତି ଆମେ ଗାଡ଼ିରେ ଗଲାବେଳେ କେଉଁଟା ବ୍ଲାକ୍ ସ୍ପଟ୍, ମାନେ ଦୁର୍ଘଟଣା ସ୍ପଟ୍ ଜାଣିଛେ, ସେ ଜାଣିଛନ୍ତି କେଉଁଟା ହେଉଛି ଅପରାଧିକ ଜୋନ୍, କେଉଁଟା ଅପରାଧିକ ସ୍ପଟ୍। ମାନେ ସେମାନଙ୍କର ଆପଣ ଏଇଟା ଭାବନ୍ତୁ ଯେ ଯେଉଁମାନେ ଦୀର୍ଘ ଦିନ ଧରି ରହିଛନ୍ତି, ସେମାନଙ୍କ ଉପରେ ସରକାରଙ୍କ ଟ୍ରଷ୍ଟ ଅଛି, ତାଙ୍କ ବଡ଼ ଅଫିସରଙ୍କର ଟ୍ରଷ୍ଟ ରହିଛି। ସେମାନେ ସେଭଳି ଭାବରେ ସ୍ୱଚ୍ଛତାର ସହ କିମ୍ବା କୌଣସି ବାଟରେ କାମ କରିପାରୁଛନ୍ତି ଏବଂ ଯେହେତୁ ସମସ୍ତଙ୍କୁ ଚିହ୍ନିଛନ୍ତି, ମାନେ ଗୋଟେ ବଡ଼ ଧରଣର ଘଟଣା ଗଲେ ସେମାନେ ମ୍ୟାନେଜ୍ କରିବାରୁ ମାନେ ଦକ୍ଷ। ତେଣୁ ଆପଣ ଭାବନ୍ତୁ ଯେ ହୁଏତ ସେମାନଙ୍କର ଅଭିଜ୍ଞତାକୁ ୟୁଜ୍ କରିବା ପାଇଁ ସେମାନଙ୍କୁ ଦୀର୍ଘ ଦିନ ଧରିକି ରହିଛନ୍ତି। କିନ୍ତୁ ସାଧାରଣତଃ ଭାବରେ ଆମର କୁହାଯାଏ ଯେ ଗୋଟିଏ ଗୋଟିଏ ସ୍ଥାନରେ ଅଫିସରମାନଙ୍କୁ ଦୀର୍ଘ ଦିନ ଧରି ରଖିଲେ ସେମାନଙ୍କର ମନମାନି ବଢ଼ିପାରେ, ସେମାନଙ୍କର ଦୁର୍ନୀତିର ଯେଉଁ ମନୋବୃତ୍ତି ବଢ଼ିପାରେ। ତେଣୁ ସେଇଟା ସରକାର ହିଁ ଦେଖିବେ, ଯଦି ଜଣେ ଦୁର୍ନୀତି କରୁଛି ତାକୁ ଏସିପି ରଖିଛନ୍ତି, ତେଣୁ ଅଲ୍ଟିମେଟଲି ଡିସିପି, ସିପି ମୋହନ ମାଝୀ ଗୃହମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ ସେମାନେ ଅକଳରେ ପଡ଼ିବେ। ତେଣୁ ସେମାନେ ଚଏସ୍ କରିବେ ଯେ କାହାକୁ ରଖିବା, କାହାକୁ ଛାଡ଼ିବା। ଆପଣ ଦେଖିବେ ନିଶ୍ଚିତ ଭାବରେ କିଛି ଆଇଆଇସି ସ୍ତରରେ ମଧ୍ୟ କମିଶନର ପୋଲିସରେ କଟକ, ଭୁବନେଶ୍ୱର ନିଶ୍ଚିତ ଭାବରେ ବଦଳି ହେବ।